ଅଧିକ ଭଲ ପାଇବା ଦେବା ଦ୍ୱାରା ପୁତ୍ର ଏବଂ ଶିଷ୍ୟ ଗୁଣହୀନ ହୋଇଯାଆନ୍ତି ଏବଂ ଶାସନ ଦ୍ୱାରା ଗୁଣବାନ ହୋଇଯାଆନ୍ତି। ଭାଗ୍ୟ ସେମାନଙ୍କ ସାଥିରେ ରହିଥାଏ, ଯିଏ କଠିନ ପରିସ୍ଥିତିରେ ବି ତାର ସାମ୍ନା କରି ନିଜର ଲକ୍ଷ୍ୟ ପ୍ରତି ଦୃଢ଼ ରହିଥାଏ। ମନୁଷ୍ୟକୁ ସବୁବେଳେ ମୌକା ଖୋଜିବା କଥା ନୁହେଁ, କାରଣ ଯାହା ଆଜି ଅଛି ତାହା ହିଁ ଭଲ ମୌକା। କାହା ବିଷୟରେ ଖରାପ କହିବା ସାଧାରଣ ଲୋକଙ୍କ କାମ ହୋଇଥାଏ। ଖରାପରୁ ଭଲ ଖୋଜିବା ମହାନ ଲୋକଙ୍କ କାମ ହୋଇଥାଏ। ଯେଉଁ ଜାଗାରେ ଝଗଡ଼ା ହେଉଛି, ସେଠି ରହିବା କଥା ନୁହେଁ। ସେ ଜାଗାରୁ ଜଲ୍ଦି ପଳେଇ ଯିବାଟା ଭଲ, କାହିଁକି ନା ଦେଖାଯାଏ କି ଅନ୍ୟର ଝଗଡ଼ାରେ ସାଧାରଣ ଲୋକ ବି ଫସିଯାଆନ୍ତି। ସଫଳତା ପଛରେ ସମୟର ବିଶେଷ ମହତ୍ତ୍ୱ ରହିଛି। ଯିଏ ସମୟର ମହତ୍ତ୍ୱକୁ ଜାଣିଗଲା, ସେ ତା ପାଇଁ କୌଣସି ବି ଲକ୍ଷ୍ୟ ବଡ଼ ହୋଇନଥାଏ। କେବେ ବି ନିଜ ଶରୀରର ବଳ ଏବଂ ସମ୍ପତ୍ତି ଉପରେ ଭରସା କରନ୍ତୁ ନାହିଁ, କାହିଁକି ନା ରୋଗ ଏବଂ ଗରିବ କହିକି ଆସିନଥାଏ। ଅନ୍ୟର ଭୁଲରୁ ଶିଖ, ନିଜ ଅନୁଭବରୁ ଶିଖିବାକୁ ହେଲେ ନିଜ ଆୟୁଷ କମ୍ ପଡ଼ିଯିବ। ଯେଉଁ ବ୍ୟକ୍ତି ନିଜ ପରିବାର ଏବଂ ସମ୍ପର୍କୀୟକୁ ଛାଡ଼ି ବାହାର ଲୋକଙ୍କୁ ଗୁରୁତ୍ୱ ଦେଇଥାଏ, ସେ ନିଜେ ଦିନେ ନା ଦିନେ ନଷ୍ଟ ହୋଇଯାଏ। ଯେମିତି ରାଜାର ରାଜ୍ୟ ଅଧର୍ମ ଦ୍ୱାରା ନଷ୍ଟ ହୋଇଥାଏ। ବ୍ୟକ୍ତିଙ୍କୁ ଅଭ୍ୟାସ କରିବାରେ, ଭଗବାନଙ୍କ ନାମ ଜପ କରିବାରେ ଆଉ ଅନ୍ୟର ଭଲ ଚିନ୍ତା କରିବାରେ କେବେ ବି ସନ୍ତୁଷ୍ଟ ହେବା କଥା ନୁହେଁ। ଯେଉଁ ଜାଗାରେ ଆଦର ନାହିଁ, ଭଲ ପାଇବା ନାହିଁ, ଦେହ ଖରାପ ହେଲେ ସେବା ନାହିଁ, ସେ ଜାଗା ତୁରନ୍ତ ଛାଡ଼ିଦେବା ଉଚିତ।